ସୁନ୍ଦରଗଡ଼ ଜିଲ୍ଲାର ତଳସରା ଥାନା ଅଞ୍ଚଳରେ ଗତ ମଙ୍ଗଳବାର ଦିନ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣା। ପୀଡ଼ିତା ନାବାଳିକା ପରିବାରକୁ ଭେଟିଛନ୍ତି ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କୁ ଭେଟି ସମବେଦନା ଜଣାଇବା ସହ ତାଙ୍କ ପରିବାରକୁ ଆଶ୍ୱାସନା ଦେଇଛନ୍ତି। ପୀଡ଼ିତାଙ୍କର ପାଠପଢ଼ା ଏବଂ ପରିବାରକୁ ସୁରକ୍ଷା ପ୍ରଦାନ ଦିଗରେ ବ୍ୟବସ୍ଥା କରାଯିବା ନେଇ ଟିମ୍ କାର୍ଯ୍ୟ କରିବ। ଏହାସହ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ସହିତ ପୀଡ଼ିତାଙ୍କର ଉଚିତ ଥଇଥାନ ଦାବି କରିଛି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିଧାୟକ ଯୋଗେଶ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଟିମ୍ରେ ପୂର୍ବତନ ଜିଲ୍ଲା ସଭାପତି ବିନୟ କୁମାର ଟପ୍ପୋ, ବିଜୁ ଯୁବ ଛାତ୍ର ଜନତା ଦଳର ପୂର୍ବତନ କାର୍ଯ୍ୟକାରୀ ସଭାପତି ବୈକୁଣ୍ଠ ନାୟକ, ପୂର୍ବତନ ଉପନଗରପାଳ ସୁମନ୍ତ ପଣ୍ଡା, ପୂର୍ବତନ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦେବେନ୍ଦ୍ର ପ୍ରସାଦ ମାଝୀ, ବିଜେଡି ନେତ୍ରୀ ରଞ୍ଜନା ପଣ୍ଡାଙ୍କ ସହିତ ଦଳୀୟ କର୍ମୀ ଓ ନେତା ସାମିଲ ଥିଲେ। ପୀଡ଼ିତା ଓ ତାଙ୍କ ପରିବାରକୁ ସୁନ୍ଦରଗଡ଼ ପତ୍ରାପାଲି ସ୍ଥିତ ଶକ୍ତି ସଦନଠାରେ ଭେଟିଲା ପରେ ମହିଳାଙ୍କ ଉପରେ ବଢ଼ୁଥିବା ନିର୍ଯାତନାକୁ ନେଇ ବିଜେଡି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ବସିଛନ୍ତି ବିଜେଡି ଟିମ୍। ଅପରାଧୀଙ୍କ ମନରୁ ପୋଲିସ ଓ ଆଇନର ଭୟ ଛାଡ଼ିଗଲାଣି। ଏ ଅମାନୁଷିକ ଘଟଣା ଉପବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଥିବା ପ୍ରମାଣିତ କରୁଛି। ନବୀନ ସରକାର ସମୟରେ ଲୋକେ ନ୍ୟାୟ ପାଉଥିଲେ, ଅପରାଧୀଙ୍କ ମନରେ ଭୟ ଥିଲା। କିନ୍ତୁ 10 ମାସର ମୋହନ ସରକାରରେ ଅପରାଧ ଓ ଅପରାଧୀ ଲଗାମବିହୀନ ହୋଇଯାଇଛନ୍ତି।
ଭୟରେ ଅଛନ୍ତି, ତାକୁ ଆମେ ଆଶ୍ୱାସନା ଦେଇଛୁଁ ଆଉ ସବୁ ପ୍ରକାର ଆମେ ସହଯୋଗ କରିବୁ କହିଛୁଁ। ବିଜୁ ଜନତା ଦଳ ତରଫରୁ ଆମେ ପୁରା ତାଙ୍କ ସାଙ୍ଗରେ ଅଛୁ, ପରିବାର ସାଙ୍ଗରେ ଅଛୁ। ଆଉ ଭବିଷ୍ୟତରେ ବି ଆମେ ନିଶ୍ଚୟ ଏସ୍ପିକୁ ଦେଖା କରିବୁ, ଯେମିତି ତାଙ୍କର ପରିବାରକୁ ସୁରକ୍ଷା ଦିଆଯିବ। ଅପରାଧୀମାନଙ୍କୁ ଭୟ ନାହିଁ, ଭୟ ଉଠିଯାଇଛି। ନବୀନ ସରକାର ଯେଉଁ ଭଳିଆ ଭୟ ଥିଲା, ଗୋଟେ ମୋ ସରକାର ଥିଲା, ସାଙ୍ଗେ ସାଙ୍ଗେ ପୀଡ଼ିତାମାନଙ୍କର କଥା ଶୁଣାଯାଉଥିଲା, ସେ ଜିନିଷ ସେ ଭଳିଆ ନାହିଁ ଏ ସରକାରରେ। ଆଉ ଆଜି ସବୁର ଭୟ ଉଠିଯାଇଛି, ଅପରାଧୀ ଖୁଲମ ଖୁଲା ଅନ୍ୟାୟ ଅତ୍ୟାଚାର କରି ଚାଲିଛନ୍ତି।
ଏବଂ ଏହି ସରକାର ଆଇଲା ପରେ ଆପଣମାନେ ନିଜେ ଦେଖୁଛନ୍ତି, ଆଇନ ବୋଲିକିରି କିଛି ନାହିଁ। ତେଣୁ ଅସାମାଜିକ ଲୋକମାନଙ୍କର ପ୍ରାଦୁର୍ଭାବ ବଢ଼ିଛି ଅଞ୍ଚଳରେ, ଖୋଲାଖୋଲି ସେମାନେ କରୁଛନ୍ତି। ତେଣୁ ସରକାରଙ୍କୁ ଜଣେଇ ଦେବା ପାଇଁ ଆମେ ଚାହୁଁ ଆମ ଦଳ ତରଫରୁ, ନିଶ୍ଚୟ ତାକୁ ଟିକେ ଧ୍ୟାନ ଦିଅନ୍ତୁ।
ଆଉ ପୀଡ଼ିତାକୁ ଯିଏ ଦୁଷ୍କର୍ମ କରିଛି ତାଙ୍କୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦିଆଯାଉ। ଆଉ ମୁଁ ପୁଣି ଥରେ କହିବି, ଯେଉଁ ମୋହନ ସରକାର ଚାଲିଛି ସେ ସରକାର ଆଇନ ଶୃଙ୍ଖଳାରେ ଫେଲ୍ ମାରିଛି।
ଆପଣ ଦେଖନ୍ତୁ, ମାନେ ଉପବାଚସ୍ପତି ଥାଇକିରି ଆଜି ଯାଏ କିଛି ଗୋଟେ କରିନାହାନ୍ତି। 3 ଦିନ ହେଇଗଲା, ଛୁଆଟା ବହୁତ କଷ୍ଟରେ ଅଛି। ଆଉ ତାର ପଢ଼ାପଢ଼ି ପାଇଁ ବି ସେ ମାନେ ନର୍ମାଲ ହେଇପାରିନି। ଯାହା କହିଲେ ବି କାନ୍ଦୁଛି ସେ, ଆଉ ମାନେ ଆନ୍ସର୍ ଦେଇ ବି ପାରୁନି, ମାନେ ଏତେ ଜୋରରେ ଡରି ଯାଇଛି। ତା ଫ୍ୟାମିଲି ମେମ୍ବର ବି ଡରିକିରି ଅଛନ୍ତି। ତ ଆମେ ଯେହେତୁ ନାରୀ ହିସାବରେ ମୁଁ କହିବି, ଛୁଆଟା ବହୁତ କଷ୍ଟରେ ଅଛି, ସରକାର ତାକୁ ଟିକେ ନ୍ୟାୟ ଦିଅନ୍ତୁ।